ଗୁଡ଼୍ ମର୍ଣ୍ଣିଂ ଆଜ୍ଞା। ମର୍ଣ୍ଣିଂ ବାବୁ। ଆଚ୍ଛା ଲିପି, ତମର ଏଇଟା ଦୁଇଥର ହେଲାନି ବୋଧେ ତମର ମାମୁଁକୁ ମୋର ଅଫିସରେ ଡାକେଇକରି। ମୁଇଁ ଆଶା କରୁଛି ସବୁ ଠିକ୍ ଥିବ ବୋଲି।
ପ୍ରିନ୍ସିପାଲ ସାର୍, ମୋ ମାମାକୁ ଆମର ଡାକେଇ ନାହିଁ ଏଥର ମୁଇଁ।
ଲିପି ଠିକ୍ କଥା ଏକା କହୁଛି। ଲିପି ପ୍ରକୃତରେ ମୋତେ ଏଥର ଡାକାଇ ନାହିଁ ସ୍କୁଲକେ। ମୋତେ ଏଥର ତମର ମ୍ୟାଡ଼ାମ୍ ମୋତେ ତମର ସ୍କୁଲକୁ ଡାକିଛି। ମୁଁ ତମକୁ ଲାଷ୍ଟ ଟାଇମ୍ ଗାଳି କରିଥିବି ପରା, ତମକୁ କାହାକୁ ସ୍କୁଲକୁ ଡକାଉ ନାହିଁ ବୋଲିକି। ଠିକ୍ ଅଛି, ଡାକିଛ ତ ଡାକିଛ, କ'ଣ ତମେ ପଚାର ତ ଲିପିର ଅଙ୍କଲକୁ ପଚାର କ'ଣ ପାଇଁ ସ୍କୁଲକୁ ଡାକିଛ। ମୁଁ ତ ଯାହା ଭାବୁଛି ସବୁ ଠିକ୍ ଥିବ ବୋଧେ।
ଲିପିର ଅଙ୍କଲକୁ ଡାକିବାର କାରଣ ହେଉଛି କି ସେ ସ୍କୁଲରେ ଅଭଦ୍ରାମି କରୁଛି। ପ୍ରିନ୍ସିପାଲ, ଏ ଝିଅଟା ମୋତେ ମୁଣ୍ଡ ବ୍ୟଥା ଦେଇଦେଲାଣି।
ଆରେ କ'ଣ ହେଇଛି ପ୍ରିନ୍ସିପାଲ ଆଜ୍ଞା, ତୁମେ ଭାବିପାରୁଛ?
ଲିପି ଗୋଟେ ବଦମାସ ଗ୍ୟାଙ୍ଗ ତିଆରି କରିଛି କ୍ଲାସ୍ ରୁମ୍ରେ।
ବଦମାସ ଗ୍ୟାଙ୍ଗ?
ନାଇଁ ନାଇଁ ବାବୁ।
ଲିପି, ହେ ହେ ହେ, ମଜା କରୁଛ ନା?
ମୁଁ ସିରିୟସ୍ କହୁଛି ସାର୍।
ଏ ଛାଡ଼ ମ ତୋର ଏ ଛୋଟ ଟୋକି ସ୍କୁଲରେ କି ବଦମାସ ଗ୍ୟାଙ୍ଗ ବନେଇବ? ସେ ଗୋଟେ ସାନ ଟୋକି। ହଁ, ତମେ ଠିକ୍ କହୁଛ। ଲିପି ତ ଏମିତି ବାତ୍ରା କାମ ମାନେ କରୁଛି, ମାତ୍ର ଗ୍ୟାଙ୍ଗ ଲିଡର କେବେ ହେଲା? ହଁ ମ୍ୟାଡ଼ାମ୍, ତମେ ଏକା ମୋତେ କୁହ ପ୍ରକୃତରେ ଘଟଣାଟା କ'ଣ, ଟିକେ ଶୁଣିବା ଆମେ।
ପ୍ରିନ୍ସିପାଲ ସାର୍, ଗତ ଶୁକ୍ରବାର ଦିନ ମୁଁ ଏମାନଙ୍କୁ ଗୋଟେ ପରୀକ୍ଷା ଦେବା ପାଇଁ କହିଥିଲି। ତୁମର ପାଖରେ ମାତ୍ର ଆଉ 10 ମିନିଟ୍ ରହିଲା। ଯଦି ତମେ 10 ମିନିଟ୍ ଭିତରେ ଲେଖିପାରିବ ନାହିଁ, ମୁଇଁ ତମର କାଗଜ ନେଇଯିବି। ତମେ ଲେଖିଥାଅ କିମ୍ବା ନ ଲେଖିଥାଅ। ଆଉ ଯିଏ ଯିଏ ବି ଆବସେଣ୍ଟ ଅଛନ୍ତି ତାମାନଙ୍କୁ କହିଦେବ। ନନସେନ୍ସ ମାନେ। ଏବେ ମୁଇଁ ତୁମର ପାଖେ ଆସୁଛି, ଯଦି କେହି କପି କରୁଥିବ ବୋଲେ ତାକୁ ମୋର କ୍ଲାସ୍ରୁ ବାହାର କରିଦେବି। ଏ କ'ଣ ଲେଖୁଛୁ ରେ? କାଲି ଚୁମୁରି ଚୁମୁରି ଅଛି, କାହିଁ ଦେଖିବା ତୋର କ'ଣ ଲେଖୁଛୁ। ଏ ଏଠି ତ କିଛି ଲେଖା ହେଇନାହିଁ। ତାମାନେ ତୁଇ କିଛି ଲେଖିନୁ। ଯେତେବେଳେ ମୁଁ ଏଇ ଅଧଘଣ୍ଟା ପୂର୍ବରୁ ତୋତେ କ୍ୱେଶ୍ଚିନ୍ ପେପର୍ ଦେଇଥିଲି, ସେତେବେଳେ ତୁ ଶୋଇଛୁ, ତୁଇ ଚୁମୁରୁଛୁ। ବୋକା କୋଟିକାର। ଉଠ ଉଠ, ଯା ମୋର କ୍ଲାସ୍ ବାହାର ହେଲା ଯା। ବର୍ତ୍ତମାନ ସମୟ ମିଶା ବିଶେଷ ଶୁଣ, ଏବେ ମୁଇଁ ତୁମର ଟେବୁଲ୍ ପାଖରେ ଆଇବି। ଯଦି ମାନେ କିଏ ମାନେ ଲେଖିନଥିବ ବୋଲେ ତାକୁ କାନ ପାଖରେ ବଜେଇବି ପୁରା। ନନସେନ୍ସ ମାନେ। ଏ ଭାଇ ମାନେ, କିଏ କିଏ ଲେଖିଛ କି? କ'ଣ କ'ଣ ତୁମେ କ'ଣ ଲେଖିଛ କି? କାହାକୁ ଅପେକ୍ଷା କରିଛ? ଆମେ ମିଶା ଲେଖିନୁ ବୋଲେ ମ୍ୟାମ୍ ପୁରା ଚିଡ଼ବାର ଅଛି ଏକା। ମ୍ୟାଡ଼ାମ୍, ମୁଁ ମିଶା ଲେଖି ନାହିଁ, ମୁଇଁ ଯାଉଛି ତମ କ୍ଲାସ୍କେ ଛାଡ଼ିକରି। ଆରେ କିଏ କିଏ ଲେଖିନ ବୋଲେ ମୋର ପୁରା କରିକିରି ଆସ। କିଏ ବେଲ୍ କରୁଛି?
ଏ କ'ଣ ଆମେ ଶୁଣିବାକୁ ପାଉଛୁ? ଲିପି, ତମେ ଆମର ସ୍କୁଲରେ ଗୁଣ୍ଡାଗିରି ଦେଖାଉଛ। ତୁ କାହିଁକି ତୋର କ୍ୱେଶ୍ଚିନ୍ ପେପରକୁ ଚିରିଲୁ ଆଉ ସମସ୍ତଙ୍କୁ ଚିରିବା ପାଇଁ କହିଲୁ, କହ?
ନାଇଁ ନାଇଁ ପ୍ରିନ୍ସିପାଲ ସାର୍, ମ୍ୟାମ୍ ଏକେ ଟେବୁଲ୍ ପାଖରେ ଆସିଲେ, ମୁଁ କିଛି ଲେଖିନାହିଁ ବୋଲିକିରି ମୋର ପେପରକେ ଚିରିଲା। ତାପରେ ଏଟାକୁ ଦେଇକରି ସମସ୍ତେ ଚିରିବା ପାଇଁ ଲାଗିଲେ ତାଙ୍କର ପେପର ମାନଙ୍କୁ। ମୁଇଁ କାଇଟା ଲେଖିବି ବୋଲି କାଇଟା ଜାଣି ନାହିଁ।
ଲିପି, ତମେ କାହିଁକି ଏମିତି କହୁଛ? ତମେ କେମିତି ଲେଖିବା ପାଇଁ ଜାଣିନ କି, ପଢ଼ିବା ପାଇଁ ଜାଣିନ କି?
ନାଇଁ ଆଜ୍ଞା, ମ୍ୟାମ୍ ମାନେ କିଛି ପଢ଼େଇ ନାହାନ୍ତି ଆଉ ଆହୁରି ଆମକୁ ପରୀକ୍ଷା କରାଉଛନ୍ତି, ଆମେ କେମିତି କରି ଲେଖିବୁ?
ହେଲେ ତମର ମାଷ୍ଟର ମାନେ ଏଠି ଆସିକି ଚାକିରି ପାଉଛନ୍ତି ନା କ'ଣ କୋଉଟା କରୁଛନ୍ତି? ତମେ ଖାଲି ଖାଇବା ପାଇଁ ଏକା ଅଛ, ପିଲାମାନଙ୍କୁ ପଢ଼ାଇବାର ନାହିଁ, କିଛି ନାହିଁ ବୋଲେ ତାମାନେ କେମିତି?
ମୁଇଁ ସେମାନଙ୍କୁ କହିଲି ତୁମେ ଘରେ ଘରେ ପଢ଼ିକିରି ଆସ, କାହିଁକି ନା ଏବେ କରୋନା ଚାଲିଛି ବୋଲିକିରି ସ୍କୁଲରେ କ୍ଲାସ୍ କରିହେଉନି। ମ୍ୟାମ୍, ତମେ ତ ସ୍କୁଲରେ କିଛି ପଢ଼େଇବ ନାହିଁ ଆଉ ଆମକୁ କହିବ ଘରେ ଘରେ ପଢ଼ିକିରି ଆସ, ଆରେ ତମକୁ ପରୀକ୍ଷା ଦିଅ ବୋଲେ ଆମେ କେମିତି ଦେବୁ?
ହଁ, ଲିପି ଠିକ୍ କହୁଛି। ତମର ସବୁ ମାଷ୍ଟର ମାନେ କିଛି ପଢ଼ାଇବ ନାହିଁ ସ୍କୁଲରେ, ପିଲାମାନଙ୍କୁ ଡକାଇବ, ବସାଇବ ଆର୍ ଭାତ ଡାଲି ଖୁଆଇକିରି ତାଙ୍କୁ ଘରେ ପଠାଇବ ନାଇଁ? ଆହୁରି ତମେ କହୁଛ, ଏଇଟା କି କଥା ହେଲା? ତମେ ଘରେ ପଢ଼ିକିରି ଆସ ଆରି ପରୀକ୍ଷା ଦେବ ବୋଲେ ତମେ ଏଠି କ'ଣ ପାଇଁ ଅଛ? ତମେ ଏଠି କ'ଣ ପାଇଁ ଚାକିରି ପାଉଛ? ତମେ କ'ଣ ପାଇଁ ଦରମା ପାଉଛ, କୁହ ମୋତେ।
ମ୍ୟାମ୍ ତ କିଛି ପଢ଼େଇବ ନାହିଁ, କ୍ଲାସ୍ ରୁମ୍ରେ ଆସିକିରି ମୋବାଇଲ ସାଙ୍ଗରେ ଏକା ଗପି ଗପି ଥିବ କାହା ସହିତ। ଚାଲ ମାମା, ଏଇଟା ଆମେ ଏ ସ୍କୁଲରେ ମୁଇଁ ପଢ଼ିବି ନାହିଁ, ମୋତେ ଅଲଗା ଜଏନ୍ କରିଦିଅ। ଲିପି, ଲିପି, ଏମିତି କର ନାହିଁ ଲିପି।
ତମେ ଆମ ମାଷ୍ଟରମାନେ ଇଜ୍ଜତ ବୁଡ଼େଇ ଦେଲ, ମାଟିରେ ମିଶାଇ ଦେଲ। କ'ଣ କରିବା ଆମେ କହ? ଆଜି ଆଉ ପିଲାମାନେ ଯାଇକି ତାଙ୍କର ଘର ଲୋକମାନଙ୍କୁ କହିଲେ କାଲିକୁ ସମସ୍ତେ ସ୍କୁଲକୁ ପଳାଇ ଆଇବେ। ଏବେ ମୁଇଁ ତମମାନଙ୍କର କ୍ଲାସ୍ ନେବାର ଅଛି, ପିଲାମାନଙ୍କର କ୍ଲାସ୍ ନାହିଁ। ମୁଇଁ ତମମାନଙ୍କୁ ପାଠ ପଢ଼ାଇବାର ଅଛି ଆଗ। ଚିଟା କି କରମ ହେଲା ରେ?